ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଥାଇରଏଡ୍ ଗ୍ଲାଣ୍ଡ, ଯାହାକି ଆମ ବେକର ଅଗ୍ରଭାଗରେ ରହିଛି। ଏହି ଥାଇରଏଡ୍ ଗ୍ଲାଣ୍ଡ ବା ଗଳଗ୍ରନ୍ଥିରୁ ନିର୍ଗତ ହୋଇଥାଏ ଟ୍ରାୟୋଥାଇରଏଡ୍ ବା T3 ଏବଂ ଥାଇରକ୍ସିନ୍ ବା T4 hormone, ଯାହାକି ରକ୍ତ ସହିତ ମିଶି ଶରୀରର ଅନ୍ୟାନ୍ୟ ଅଙ୍ଗକୁ ଶକ୍ତି ପ୍ରଦାନ କରିଥାଏ। ମାତ୍ର ଯେତେବେଳେ ଥାଇରଏଡ୍ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ସମୟରେ ଅସନ୍ତୁଳନ ସୃଷ୍ଟି ହୋଇଥାଏ, ସେତେବେଳେ ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ। ଡାକ୍ତରୀ ଭାଷାରେ ଥାଇରଏଡ୍ ଗ୍ରନ୍ଥିରୁ କମ୍ ମାତ୍ରାରେ ହରମୋନ୍ କ୍ଷରଣ ହେଲେ ତାହାକୁ ହାଇପୋଥାଇରଏଡିଜମ୍ ଏବଂ ଆବଶ୍ୟକତାରୁ ଅଧିକ ହରମୋନ୍ କ୍ଷରଣ ହେଲେ ହାଇପରଥାଇରଏଡିଜମ୍ କୁହାଯାଇଥାଏ। ଆମ ରାଜ୍ୟରେ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କଠାରେ ହାଇପୋଥାଇରଏଡିଜମ୍ ବା ଆବଶ୍ୟକତାରୁ କମ୍ ହରମୋନ୍ କ୍ଷରଣ କାରଣରୁ ହେଉଥିବା ସମସ୍ୟା ଅଧିକ ଦେଖାଦେଇଥାଏ। ତେବେ ଏହି କାରଣରୁ କ'ଣ ସବୁ ସମସ୍ୟା ସୃଷ୍ଟି ହୁଏ ସେ ସମ୍ପର୍କରେ ପ୍ରଥମେ ଆସନ୍ତୁ ଜାଣିବା।
ସେ ଡିଜିଜ୍ ଅଫ୍ ଫିମେଲ୍ ମାନେ ମେନଲି ଝିଅମାନଙ୍କର ହିଁ ହୁଏ। ଯଦି ଝିଅରୁ ପୁଅର ଆମର ରିସ୍କ ଦେଖିବା, ମାନେ ପ୍ରତ୍ୟେକ 7ଟାରୁ 9ଟା ଝିଅରେ ଗୋଟେ ପୁଅକୁ ଏ ହରମୋନ୍ ରୋଗଟି ହୁଏ। ପ୍ରଥମ ହେଲା କିଛି ମାତ୍ରାରେ ସବୁବେଳେ ପାଇଁ ଥକା ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସବୁବେଳେ ପାଇଁ ଅଳସୁଆ ଲାଗିବ, ଦିନସାରା ନିଦୁଆ ନିଦୁଆ ଲାଗିବ। ତାପରେ କ'ଣ ହେବ ନା ଧୀରେ ଧୀରେ କହିବେ କୌଣସି କାର୍ଯ୍ୟ କାମ ମନେ ରଖିବାର ଶକ୍ତି ଧୀରେ ଧୀରେ କମିଯାଏ, ମେମୋରି ପାୱାର ଧୀରେ ଧୀରେ କମିଯିବ। ଯଦି ଆମେ ଏଜ୍ ୱାଇଜ୍ ତାକୁ ଡିଭାଇଡ଼ କରିବା ଯେ ପ୍ରତ୍ୟେକ ବୟସ ହିସାବରେ ଗୋଟେ ଲୋକର କ'ଣ କ'ଣ ଅସୁବିଧା ହେଇପାରେ, ବୟସ ହିସାବରେ ହେଲେ ୟୁଜୁଆଲି ଯଦି ଗୋଟେ ସ୍କୁଲ ପିଲା ସ୍କୁଲରେ ପାଠ ପଢ଼ୁଛି, ସ୍ମରଣ ଶକ୍ତି କମିଯିବ। ତାପରେ ଯଦି ଆସିବା ପିଭୋଟାଲ ଏଜ୍, ମାନେ 12-14 ବର୍ଷ ଏଜ୍ରେ ମେଜରିଟି ଝିଅମାନଙ୍କର କ'ଣ ହୁଏ ନା ପୁଅ ହଉ ଝିଅ ହଉ, it can go lead to precocious puberty, it can lead to delayed puberty, ମାନେ କ'ଣ ପିଭୋଟାଲ ଗ୍ରୋଥ୍ ଧୀରେ ଧୀରେ ଲେଟ୍ ହେଇପାରେ। ଆଉ କ'ଣ ହେଇପାରେ ନା ସେ ସମୟରେ ଝିଅମାନଙ୍କର ଯେଉଁ ୟୁଜୁଆଲି ମାସିକା ଋତୁସ୍ରାବ ହୁଏ, ଋତୁସ୍ରାବରେ ଲେଟ୍ ହେଇପାରେ। ସମଟାଇମ୍ସ କିଛି ଲୋକ ବି କମ୍ପ୍ଲେନ୍ କରନ୍ତି ଋତୁସ୍ରାବରେ ଅଧିକା ଏକ୍ସେସ୍ ଭାବରେ ସିକ୍ରେସନ୍ ବ୍ଲିଡ଼ିଂ ହେବାର ବି କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି। ତାପରେ ଆମ ଆଗକୁ ଗଲେ ଗୋଟେ ପିଲାର ବିବାହ ବୟସ ହେଲା ପରେ ପ୍ରଜନନ କ୍ଷମତା ଧୀରେ ଧୀରେ କମିଯାଏ, ଥାଇରଏଡ଼ ରୋଗ ରହିଲେ ହାର୍ଟ ରେଟ୍ ଟିକେ କମିଯାଏ। ତାପରେ କ'ଣ ହୁଏ, ବ୍ଲଡ଼ ପ୍ରେସରରେ ହାଇପୋଥାଇରଏଡ଼ ରହିଲେ ତଳର ବ୍ଲଡ଼ ପ୍ରେସରଟି ବଢ଼େ, ଯେଉଁଟାକି ଆମେ ଯଦି ଥାଇରଏଡ଼ ହରମୋନ୍ର ରିପ୍ଲେସମେଣ୍ଟ କଲେ, ଔଷଧ ଦେବା ଆରମ୍ଭ କଲେ ଧୀରେ ଧୀରେ ବ୍ଲଡ଼ ପ୍ରେସର ଆପେ ଆପେ ନର୍ମାଲ ହେଇଯାଏ। ଯଦି ଆମେ ଥାଇରଏଡ଼ ରୋଗ ଅଛି ବହୁତ ଦିନ ଧରି ଆମେ ଟ୍ରିଟମେଣ୍ଟ ନ କଲେ କୋଲେଷ୍ଟ୍ରଲ୍ ଜନିତ ପ୍ରୋବ୍ଲେମ୍ ବି ଲୋକକୁ ଆଗକୁ ହଇରାଣ କରେ।
ଡାକ୍ତରଙ୍କ ମତରେ ହାଇପୋଥାଇରଏଡ୍ ରୋଗର ଚିକିତ୍ସା ଠିକ୍ ସମୟରେ କରାନଗଲେ କିମ୍ବା ଅବହେଳା କରାଗଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। କାରଣ ଅବହେଳା ଯୋଗୁଁ ଏହି ରୋଗରେ ଶରୀରର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇଥାଏ, ଯାହାଫଳରେ ହାର୍ଟ, କିଡନୀ, ଲିଭର ସମେତ ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଠିକ୍ ରୂପେ କାମ କରିପାରନ୍ତି ନାହିଁ। ଏହାଛଡ଼ା ଶରୀରରେ ପାଣି ଜମା ହେବା କାରଣରୁ ଓଜନ ମଧ୍ୟ ବୃଦ୍ଧି ହୋଇଥାଏ।
ଯଦି ଗୋଟେ ଲୋକର ବହୁତ ଦିନ ଧରି ପ୍ରୋଲଙ୍ଗଡ ହାଇପୋଥାଇରଏଡ଼ ଅଛି ଆଉ ଲୋକ ଔଷଧ ନ ନେଲା, ତାହେଲେ କ'ଣ ହେବ, ଶରୀରର ବିଭିନ୍ନ ଅର୍ଗାନ ଚାରିକଡ଼ରେ ପାଣି ଜମେ। That means heart ଚାରିକରେ କିଛି ମାତ୍ରାରେ ପାଣି ଜମିପାରେ, ଲଙ୍ଗସରେ ଆମର କିଛି ମାତ୍ରାରେ ପାଣି ଜମିପାରେ, ଯେଉଁଟାକି ୟୁଜୁଆଲି ଥାଇରଏଡ଼ ହରମୋନ୍ ଦେଲା ପରେ ବା ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ଆପେ ଆପେ ସେ ପାଣି ଧୀରେ ଧୀରେ ଚାଲିଯାଏ। ତା ପାଇଁ ଆଡ଼ିସନାଲ୍ କୌଣସି ଔଷଧ ଦେବା ଦରକାର ପଡ଼େ ନାହିଁ। ଆଉ ମେଜରିଟି ଲୋକ ଥାଇରଏଡ଼ରେ କମ୍ପ୍ଲେନ୍ କ'ଣ କରନ୍ତି ନା ମୋତେ ଭୋକ ହେଉନି, ମୁଁ କମ୍ ଖାଦ୍ୟ ଖାଉଛି, ବଟ୍ ଷ୍ଟିଲ୍ ତାପରେ ବି ମୋର ଓଜନ ବଢ଼ୁଛି। ନର୍ମାଲି କ'ଣ ହୁଏ, ଥାଇରଏଡ଼ ରୋଗ ରହିଲେ ଶରୀରରେ କିଛି ମାତ୍ରାରେ ପାଣି ଜମା ହୁଏ। ସେ ପାଣି ୟୁଜୁଆଲି କ'ଣ କରେ, around up to 5 to 6 litre ପର୍ଯ୍ୟନ୍ତ ପାଣି ଜମା ହୁଏ। ତେଣୁ ହାଇପରଥାଇରଏଡ଼ ଯୋଗୁଁ ୟୁଜୁଆଲି କ'ଣ ହୁଏ ନା ଓଜନ 5ରୁ 6 କିଲୋ ପର୍ଯ୍ୟନ୍ତ ବଢ଼େ। ତେଣୁ once we are starting treatment, ଆମେ ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ସେଇ 5-6 କିଲୋ ଓଜନ କମିବ।
ବିଶେଷଜ୍ଞଙ୍କ ମତରେ ଏହି ସମସ୍ୟାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ବଂଶଗତ ବା ଘରେ ପୂର୍ବରୁ କାହାକୁ ଥାଇରଏଡ୍ ସମସ୍ୟା ଥିଲେ ଏ ପ୍ରକାର ରୋଗ ହୋଇଥାଏ। ଏହାଛଡ଼ା ଡାଇବେଟିସ୍, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଥିଲେ ମଧ୍ୟ ଏହି ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏହାଛଡ଼ା ଅସଂଯତ ଜୀବନଶୈଳୀ ଏବଂ ଶରୀରରେ ଆୟୋଡିନ୍ର ଅଭାବ ମଧ୍ୟ ଏହି ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ଥରେ ହାଇପୋଥାଇରଏଡ୍ର ଲକ୍ଷଣ ଦେଖାଦେଲେ ଡେରି ନକରି ଡାକ୍ତରଙ୍କ ପରାମର୍ଶରେ ରକ୍ତ ପରୀକ୍ଷା କରିବା ସହିତ FNHC ଓ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଇ ନେବା ଉଚିତ।
ରିପୋର୍ଟ ଆସିବା ପରେ ଚିକିତ୍ସା ଆରମ୍ଭ କରାଇ ନିଅନ୍ତୁ। ହାଇପୋଥାଇରଏଡ୍ ସମସ୍ୟା ପାଇଁ ଡାକ୍ତରମାନେ ସାଧାରଣତଃ ହରମୋନ୍ ବଟିକା କିମ୍ବା ଇଞ୍ଜେକ୍ସନ୍ ଦେଇଥାନ୍ତି।
ଜଣେ ଯଦି ଜଣଙ୍କୁ ହାଇପୋଥାଇରଏଡ୍ ବା ଥାଇରଏଡ଼ରୁ ହରମୋନ୍ ଗ୍ଲାଣ୍ଡରୁ ହରମୋନ୍ ବାହାରୁ ନାହିଁ, ସେ କେସ୍ରେ ଥାଇରଏଡ଼୍ ପାଇଁ ଯେଉଁ ଔଷଧ ଦିଆଯାଏ, ଗୋଟେ ଲୋକକୁ ଜୀବନ ସାରା ଖାଇବାକୁ ପଡ଼େ। ବଟ୍ ଯଦି ହାଇପର ଥାଇରଏଡ଼୍ ଅଛି, ୟୁଜୁଆଲି ଦେଢ଼ ବର୍ଷରୁ 2 ବର୍ଷ କାଳ ଔଷଧ ନେଲା ପରେ ଆରାଉଣ୍ଡ 50% ଲୋକଙ୍କର ପରମାନେଣ୍ଟଲି ରୋଗ କ୍ୟୁର୍ ହେଇଯାଏ ବା ରୋଗ ପରମାନେଣ୍ଟଲି ଠିକ୍ ହେଇଯାଏ। ବଟ୍ ବାକି 50% ଲୋକଙ୍କର ଔଷଧ ବନ୍ଦ କଲା ପରେ କ'ଣ ହୁଏ? ଏଗେନ୍ 4-6 ମାସ ଭିତରେ ପୁଣି there occurs recurrence of the disease, that means ରୋଗଟା ଆଉ ଥରେ ପୁଣି ଆସେ। ତ ସେ କଣ୍ଡିସନରେ ଆମ ପାଖରେ ଦୁଇ ତିନୋଟି ଅପସନ୍ ଥାଏ। କ'ଣ ଥାଏ ଯେ ଆପଣ ଯଦି ପୁଣି ଥରେ ଔଷଧ ଆରମ୍ଭ କରିବେ, ତାହେଲେ ଔଷଧ ଆରାଉଣ୍ଡ 8-10 ବର୍ଷ ବା ଚାନ୍ସ ଅଛି ବହୁତ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିପାରେ। ସେକେଣ୍ଡ ଅପସନ୍ ହେଉଛି କ'ଣ ନା ଗୋଟେ ଆମର ମିଳେ ରେଡ଼ିଓ ଆୟୋଡ଼ିନ୍। ସେ ତ ଯଦି ରେଡ଼ିଓ ଆୟୋଡ଼ିନ୍ ଆମେ ପିଇବାକୁ ଦେଲେ କ'ଣ କରେ, ସେ ଗ୍ରାଜୁଆଲି ଗ୍ଲାଣ୍ଡଟିକି ପୁରା ନଷ୍ଟ କରିଦିଏ। ଥରେ ଗ୍ଲାଣ୍ଡ ନଷ୍ଟ ହୋଇଗଲେ ବାସ୍ ସରିଲା, ପେସେଣ୍ଟ ଆଇଦର ନର୍ମାଲ ହେଇଯିବ ବା ହାଇପୋଥାଇରଏଡ଼ ହେଇଯିବ। ହାଇପୋଥାଇରଏଡ଼ ହେଲେ ଫାଇଦା କ'ଣ ନା ହାଇପୋଥାଇରଏଡ଼ର ଟ୍ରିଟମେଣ୍ଟ ହେଉଛି ବହୁତ ଇଜି, ହାଇପୋଥାଇରଏଡ଼ର ଔଷଧ ହେଉଛି ଲିଟିଲ୍ ବିଟ୍ ଚିପ୍, ମାନେ ଶସ୍ତା ଔଷଧ। ଆଉ ଜଣେ ଯଦି ଜୀବନ ସାରା ବି ଔଷଧ ଖାଏ, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ରେଡ଼ିଓ ଆୟୋଡ଼ିନ୍ ପିଇବାକୁ ଦେଲେ ଆଇଦର ପେସେଣ୍ଟ ନର୍ମାଲ ହେଉ ବା ହାଇପୋଥାଇରଏଡ଼ ହେଉ, ଦୁଇ ଆଡ଼ୁ ପେସେଣ୍ଟକୁ ଫାଇଦା ମିଳେ।
ଥାଇରଏଡ୍ ସମସ୍ୟାର କାରଣ ତ ଏତେ ସ୍ପଷ୍ଟ ନୁହେଁ, କିନ୍ତୁ ଏହା ଜନିତ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଜରୁରୀ। ଏଥିପାଇଁ ମନଇଚ୍ଛା କୌଣସି ଔଷଧ ନ ଖାଇ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶରେ ଔଷଧ ନିଅନ୍ତୁ, ଯାହାଫଳରେ ଥାଇରଏଡ୍ ସମସ୍ୟାକୁ କିଛି ମାତ୍ରାରେ ମୁକାବିଲା କରାଯାଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।